अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରଟାକୁ ଦେଖୁଛ? ଏ ଘରଟା ଏବେ କେତେ ସୁନ୍ଦର ଦେଖାଯାଉଛି। ହେଲେ କିଛି ବର୍ଷ ତଳେ ଏ ଘରେ କେହି ବି ରହୁନଥିଲେ। ଏତେ ବଡ଼ ଘର ପୁରା ଖାଲି ଥିଲା। ତାପରେ ଆମେ ଏ ଘରଟାକୁ କିଣିଲୁ, କିଣିକି ତାକୁ ରେନୋଭେଟ୍ କଲୁ। ହେଲେ ସେତେବେଳେ କେହି ବି ଜାଣିନଥିଲେ ଯେ ଏ ଘର ସହ ଗୋଟେ ଏତେ ବଡ଼ କାହାଣୀ ଲୁଚି ରହିଛି।
କୋଉ କାହାଣୀ? ତମେ କ'ଣ କହିବାକୁ ଚାହୁଁଛ? ଯାହା ବି କହିବ ସିଧା ସିଧା କୁହ ନା।
ପ୍ରାୟ 40-50 ବର୍ଷ ତଳର କଥା। ସେତେବେଳେ ଏ ସହରରେ ଏତେ ଲୋକ ରହୁନଥିଲେ, ପାଖାପାଖି ବି ଏତେ ଘର ନଥିଲା। ସେତେବେଳେ ଏ ଘରଟା ଗୋଟେ ଭୂତ କୋଠରୀ ହେଇ ପଡ଼ି ରହିଥିଲା। ଏଠି କେବଳ ପ୍ରେତାତ୍ମା ମାନେ ଥିଲେ। ଏ କଥାଟା କେବଳ ମୋତେ ଆଉ ମୋ ପରିବାର ଲୋକଙ୍କୁ ଜଣାଥିଲା। ତମେ ଘରକୁ ଏବେ ସବୁବେଳେ ଆସିବ, ସେଥିପାଇଁ ଭାବିଲି ଏ କଥାଟା ତମକୁ ଜଣେଇଦେବି।
ମାନେ ତମେ କହୁଛ କି ଏଇ ଘରେ ଭୂତମାନେ ରହୁଥିଲେ?
ହଁ, ସେଥିପାଇଁ ଏ ଘରକୁ ଯିବା ଆସିବା କଲାବେଳେ ଟିକେ ସାବଧାନ ହେଇକି ରହିବ, ବିଶେଷ କରି ରାତି ବେଳେ। କ'ଣ ହେଲା, ତୁମକୁ ଡର ଲାଗୁଛି କି?
ନା, ମୁଁ ଡରେନି, ମୋତେ ଡର ଲାଗେନି। ମୁଁ ତାହେଲେ ଆସୁଛି। ଡରନି ରେଖା, କିଛି ବି ହବନି, କିଛି ହବନି। ତୁ କାହିଁ ଡରୁଛୁ? ଆରାମସେ ଚାଲ, କିଛି ହବନି। ସରି। ଆଚ୍ଛା, ତାହେଲେ ଏସବୁ ତମେ କରୁଥିଲ ମତେ ଡରେଇବା ପାଇଁ। ଛାଡ଼, ତମଠୁ ଆଉ ଅଧିକା ଏକ୍ସପେକ୍ଟ ବି କ'ଣ କରାଯାଇପାରିବ, ରାଇଟ୍?
ଆରେ ନାଇଁ ରେଖା, ଏଇଠି ସତରେ ଭୂତ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।